କରୁଛି, ମୋତେ ସହଯୋଗ କର। ମନେକର ଭଗ୍ନାଂଶର ଲବ କେତେ? ଲବ ଏକ୍ସ। ଓକେ, ଆଉ ହେଲା ଲବ ଏକ୍ସ, ହର କେତେ? Okay, Y. ହେଲେ ଭଗ୍ନାଂଶଟି କ'ଣ ହେଲା? ଏସ୍, ଭଗ୍ନାଂଶଟି ହେଲା ଏକ୍ସ ବିଭକ୍ତ ୱାଇ। ଓକେ, ଠିକ୍ ଅଛି। ତାହେଲେ ପ୍ରଶ୍ନ କ'ଣ କହୁଥିଲା? ପ୍ରଶ୍ନ ତମର ମନ ନାହିଁ କହୁଥିଲ। ଲବର 3 ଗୁଣ କରିବା, ହରରୁ 3 ବିୟୋଗ କରିବା। ମନେ ରହିଲା? ଲବ କ'ଣ ନେଇଛେ? ଏକ୍ସ। ଏକ୍ସକୁ 3 ଗୁଣ କର, ଏସ୍ 3x, ହରରୁ 3 ବିୟୋଗ କର, ୱାଇ ମାଇନସ୍ 3 କେତେ ହେବ ନା 18 ବିଭକ୍ତ 11। ମନେ ରହି ତ? ଲବରୁ 3 ଗୁଣ 3x ବିଭକ୍ତ ହରରୁ 3 ବିୟୋଗ କଲେ y minus 3 is equal to କେତେ ହେବ? କେତେ ହେବ? 18 ବିଭକ୍ତ 11। ଓକେ, ଟିକେ ସଲ୍ଭ କରିନେବା, ତାପରେ ଯିବା। ତାହେଲେ ବଜ୍ରଗୁଣନ କର। 11କୁ ନେଇକି 3xରେ ଗୁଣ, କେତେ ହେଲା? 33x। Okay, 33x, 33x is equal to 18 into y, 18y minus 54. Okay, 18y minus 54. ତିନିରେ କଟିଯାଉ ସବୁ। ଓକେ, ତିନିରେ କାଟିଦିଅ। କାଟିଦେଲେ କ'ଣ ପାଇବା? 33 by 3. Okay, 11x, 11x is equal to 6y, 6y minus 54 by 3 କେତେ ଆସିଲା? 18। ଓକେ, ତାହେଲେ ଖାଲି x କେତେ? ପ୍ରତିକଳ୍ପନକୁ ଯିବା। ଖାଲି x, x is equal to କେତେ? 6y minus 18। କାମ ସାରିଦେବା। 6y minus 18, 6y minus 18 by 11. Okay, ତାପରେ ଇକ୍ୱେସନ୍ 1 ସରିଗଲା। ମନେ ରହୁଛି ତ? ଇକ୍ୱେସନ୍ 1 ସରିଲା। ଇକ୍ୱେସନ୍ 1 ଏବେ ପଳେଇ ଆସିବା। ଲବରେ 8 ଯୋଗ କଲେ ହରରୁ 2 ଗୁଣ କଲେ ତାହା 2 ବିଭକ୍ତ 5 ହୁଏ। ଗୋଟେ ଗୋଟେ କରି କରି ଯିବା। କୁହ କୁହ, ଲବରେ, ହଁ, ଲବରେ 8 ଯୋଗ କଲେ ତାହେଲେ ଏକ୍ସ ପ୍ଲସ୍ 8, ହରକୁ 2 ଗୁଣ କଲେ by 2y is equal to କେତେ? 2 by 5, 2 by 5। Okay, ଆକୁ ସେମିତି ଆମେ ଟିକେ ସଲ୍ଭ କରିନେବା। 5କୁ ନେଇ ଏଠି ଗୁଣିବା, 5x plus 40। Okay, 5x plus 40 is equal to right ସାଇଡ଼୍ରେ କ'ଣ ଆସୁଛି? 2y ରେ ଗୁଣିଲେ 4y, କେତେ? 4y, ଖାଲି 4y ଆସିଲା। ଓକେ, 4y ତାକୁ ଟିକେ ସଲ୍ଭ କରିଦେଲ ଖାଲି। ଏକ୍ସ କେତେ ଆସୁଛି? 5x ଯଦି ଏତିକି ହେଲା, ତାହେଲେ ଏକ୍ସ କେତେ? 5x କେତେ ହେଲା? 5x is equal to 4y minus 40, 4y minus 40। ତାହେଲେ y କେତେ ଆସିଲା? X କେତେ ଆସିଲା? 5x କେତିକି x ଆସିଲା? X is equal to 4y minus 40, okay, 4y minus 40 divided by କେତେ ଆସୁଛି? 5। ଓକେ, ତାହେଲେ ପାଇଗଲେ, 2ରୁ ପାଇଗଲେ। ଇକ୍ୱେସନ୍ 1ରୁ ସେ ମୂଲ୍ୟ ମନେ ଅଛି? ଇକ୍ୱେସନ୍ 1ରୁ କେତେ ମିଳିଥିଲା? X is equal to 6y minus 18 by 11। Okay, ତାକୁ ଆଣି ଏଇଠି ପ୍ରୟୋଗ କରିବା। କ'ଣ ପ୍ରୟୋଗ କରିବା ନା 6y minus 18 by 11। Okay, କରିଦେବା ଏକ ପାତ୍ର ରେଡ଼ି। ଏବେ ଡାକ, 6y କେତେ ଥିଲା? 6y minus 18 by 11। Okay, 6y minus 18 by 11। ଥିଲା। ଓକେ, is equal to କେତେ ବର୍ତ୍ତମାନ ମିଳିଲା? 4y minus 40 by 5। 4y, ତା ପାଇଁ ଏକ ପାତ୍ର ରେଡ଼ି କରିଦେବା। ଓକେ, ପଳେଇ ଯାଉଛି କୁଆଡ଼େ। 4y minus 40, 4y minus 40 by 5। Okay, ଏବେ ସମାଧାନ ନିଜେ କରିପାରିବ। ଆଶା ଓ ବିଶ୍ୱାସ, ତୁମେମାନେ ନିଶ୍ଚିତ ଭାବରେ ଏହାକୁ ସମାଧାନ କରିପାରିବ। ପ୍ରଥମେ ୱାଇର ମାନ ପାଇବ, ୱାଇର ମାନକୁ ନେଇକରି ପକେଇବ, ଶେଷରେ ପାଇବ ହେଲା y 25, x 12, answer ବାହାରିବ 12 by 25। ନିଜେ ସଲ୍ଭ କର, ତାର ମଜା ନିଅ। ଓକେ ପିଲାମାନେ, ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ଏଇ ଡିଷ୍ଟାନ୍ସ ଲର୍ଣ୍ଣିଂ କାର୍ଯ୍ୟକ୍ରମକୁ ଆମର ସମସ୍ତ ଛାତ୍ରଛାତ୍ରୀ ଭାଇ ଭଉଣୀମାନଙ୍କୁ ବ୍ୟକ୍ତିଗତ ଭାବରେ ସ୍ୱାଗତ କରୁଛି। 1C, ପ୍ରଶ୍ନ ନମ୍ବର 12। ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ। ତେବେ ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ? ଓକେ, ଆଉ ଥରେ, ଠିକ୍ ଅଛି। ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ। ତେବେ ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ? ଏବେ ମୋତେ କହିଦିଅ ସିଧା ସିଧା। ମନେକର ପିତାଙ୍କର ବୟସ କେତେ? ଏକ୍ସ ବର୍ଷ। ଓକେ, ତାହେଲେ ପୁତ୍ରର ବୟସ କୁହ? ୱାଇ ବର୍ଷ। ଓକେ, ତାହେଲେ ଏବେ କହିଚାଲ, 12 ବର୍ଷ ପରେ ପିତାଙ୍କର ବର୍ତ୍ତମାନ ବୟସ ଏକ୍ସ ବର୍ଷ, 12 ବର୍ଷ ପରେ ପିତାଙ୍କର ବୟସ କେତେ ହେବ? ଠିକ୍ ଅଛି, ଏକ୍ସ ଅଛି, 12 ବଢ଼ିବ, ଏକ୍ସ ପ୍ଲସ୍ 12। ଓକେ, ତାହେଲେ ପୁତ୍ରର ବୟସ ସେଇଭଳି କେତେ ହେବ କହିଦିଅ। ପୁତ୍ରର ବୟସ ବର୍ତ୍ତମାନ ୱାଇ ଅଛି, 12 ବର୍ଷ ପରେ କେତେ ହେବ? ତ ୱାଇ ପ୍ଲସ୍ 12। ଠିକ୍ ଅଛି। ଏବେ ପିଲେ ପ୍ରଶ୍ନକୁ ଟିକେ ଦେଖିବା। ମନେ ଅଛି ପ୍ରଶ୍ନ?
ବର୍ତ୍ତମାନ ପିତାଙ୍କର ବୟସ ପୁତ୍ର ବୟସର 3 ଗୁଣ। ତାହେଲେ ଏକ୍ସ ହେଉଛି ୱାଇର 3 ଗୁଣ, ଠିକ ଠିକ। X is equal to 3y। Okay, ଇଏ ଗଲା ଇକ୍ୱେସନ୍ 1। ପିଲେ, ଏଇଠୁ ଜଣାପଡ଼ୁଛି ଆମେ ନେଇକି ତାକୁ ଏକ୍ସର ମାନଙ୍କୁ ପକେଇଦେଲେ ପ୍ରତିକଳ୍ପନ ଅତି ଇଜିରେ କରିଦେଇପାରିବା। ତଥାପି ମଧ୍ୟ ତମମାନଙ୍କ ଅବଗତି ଦିଗରୁ ଆକୁ ମଧ୍ୟ କରିଦେଉଛି। ପୁନଶ୍ଚ ପ୍ରଶ୍ନ କହୁଛି, 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ। ଓକେ, ତାହେଲେ ମାନେ ଗପୁଥିଲି, 12 ବର୍ଷ ପରେ ପିତାଙ୍କ ବୟସ କେତେ ହେବ? X plus 12. Yes, x plus 12 is equal to କେତେ? Y plus 12 ର କେତେ ଗୁଣ? Y plus 12 ର 2 ଗୁଣ। 2 whole into 2 whole into y plus 12. Okay, ତାହେଲେ ଓହୋ, ସରି, x plus 12 ଭୁଲ ପାচ্ছি। X plus 12 is equal to y plus 2 whole into y plus 12। ତାହେଲେ ଆକୁ ଟିକେ ସରଳ କରିଦେବା। ଦେଖ, x plus 12, yes, x plus 12 is equal to କେତେ? 2y plus 12, 2y plus 24, 2y plus 24। Okay, ତାହେଲେ ଏଠି ପିଲେ ୱାଇଟି ଦେଖୁଛେ, ଏପଟେ ଅଛି ଆମର 12 ଅଛି। ତାହେଲେ ଏଇଠି ମୋତେ କୁହ, ତାହେଲେ ଏକ୍ସର ମାନ କେତେ? ତାହେଲେ ଆସିଲା ଏଠି କେତେ? ଏଇଠି ବି ଆମେ ପକେଇ ଦେଇପାରିବା x plus 12 is equal to 2y plus 24। ତାକୁ ଆମେ ପକେଇ ପାରିବା ଇକ୍ୱେସନ୍ 1ରୁ ଯଦି ନେଇ ଆସିବା x is equal to 3y, ଏଇଠି ପକେଇ ଦେଇପାରିବା। ତାହେଲେ ପକେଇକି ଡାକ ଏକ୍ସ ଜାଗାରେ 3y plus 12, 3y plus 12, x ଜାଗାରେ 3y ପକେଇଲେ 3y plus 12 is equal to କେତେ? 2y plus 24, 2y plus 24. Okay, 2y plus 24. Okay, ତାହେଲେ ଏବେ ସାଇଡ୍ ଚେଞ୍ଜ କରିପାରିବା। 3y minus 2y is equal to କେତେ ରହିଲା? Y. Yes, y is equal to, sorry, y is equal to କେତେ? 24 minus 12, 12। ପୁତ୍ରର ବୟସ ବାହାରିଗଲା। ତାହେଲେ ଆକୁ ନେଇ ପିତାଙ୍କ ବୟସ ବାହାର କରିଦିଅ। ୱାଇର ମାନକୁ ଯଦି 12 ପକେଇଦେବା, ତେବେ ଏକ୍ସ ମାନେ 3y ଦେଇଛି, ହେଲା। X is equal to କେତେ ଦେଇଛି? X is equal to 3y, 3 into 12। Okay, କେତେ ଆସିଲା? 12 ତିରି 36, 36 ବର୍ଷ। ଓକେ, ତାହେଲେ ଉତ୍ତର ବି ଲେଖିଦେବା। ପିତାଙ୍କର ବର୍ତ୍ତମାନ ବୟସ କେତେ? ପିତାଙ୍କର ବର୍ତ୍ତମାନ ବୟସ 36 ବର୍ଷ ଓ ପୁତ୍ରର ବର୍ତ୍ତମାନ ବୟସ 12। ଓକେ, ଧନ୍ୟବାଦ ସମସ୍ତଙ୍କୁ। ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଅପେକ୍ଷା ରଖିବା। Dear children, 1C number 16, A ଓ ବି ର ଆୟର ଅନୁପାତ 8:7 ଓ ବ୍ୟୟର ଅନୁପାତ 19:16। ଯଦି ଉଭୟେ 1250 ଟଙ୍କା ସଞ୍ଚୟ କରିପାରନ୍ତି, ତେବେ ସେମାନଙ୍କର ଆୟ ନିର୍ଣ୍ଣୟ କର। ଟିକେ ଭିନ୍ନ ଧରଣର ପ୍ରଶ୍ନ ପିଲେ ଅଛି। ତ ଏ ଓ ବିର ଆୟର ଅନୁପାତ 8ରେ 7, ଅର୍ଥାତ୍ ଏ 8 ଟଙ୍କା ଆୟ କଲେ ବି 7 ଟଙ୍କା ଆୟ କରିବ। ଏ 800 ଆୟ କଲେ ବି 700 ଆୟ କରିବ। ଏ 8000 ଆୟ କଲେ ବି 7000 ଆୟ କରିବ। ଓକେ, ତାମାନେ ଏ ଯଦି 8x ଆୟ କରେ, ତେବେ ବି 7x ଆୟ କରିବ। ସେମିତି ଏ ଓ ବିର ବ୍ୟୟର ଅନୁପାତ 19:16 ଦେଇଛି, ଯେଉଁଟା ଆମେ ଦେଖୁଛେ। ତାହେଲେ ଏ ଯଦି 19 ୱାଇ, ଆଉ ଏକ୍ସ ନେଇପାରିବାନି, ହେଲା, 19 ୱାଇ ଟଙ୍କା ଆୟ କରେ, ବ୍ୟୟ କରେ, ତେବେ ବି 16 ୱାଇ ହେଲା। ଏର ବ୍ୟୟ 19 ୱାଇ ହେଲେ ବିର ବ୍ୟୟ 16 ୱାଇ ହେବ। ଏବେ କ୍ଲିଅର ହେଇଗଲା। ମନେ କରିବା କ'ଣ କ'ଣ ଦେଇଛି ପାଇଗଲେ। ତାହେଲେ ଆମେ ମନେ କଲେ ଏର ଆୟ 8x ହେଲେ ବିର ଆୟ 7x ହେଲା। ଏର ବ୍ୟୟ କେତେ? 19 ୱାଇ ହେଲେ ବିର ବ୍ୟୟ 17 ୱାଇ। ଓକେ, ତାହେଲେ ପିଲେ ମୋତେ ଏବେ ଏଇଠି କୁହ, ଏ ଆୟ କରିବ 8x, ବ୍ୟୟ କରିବ 19 ୱାଇ। ଓକେ, ଆୟ କରିବ 8x, ବ୍ୟୟ କରିବ 19 ୱାଇ, ତେବେ ସଞ୍ଚୟ କେତେ କରିବ? ୟେସ୍, ଯାହା ବଳିଲା 8x minus 19 Y କଟିଯାଇଛି। ଓକେ, ତାକୁ ସାଇଜ୍ କରିନେଉଛି। ଓକେ, 8x minus 19 Y. Okay, ବି କ ନେଇବା। ବି 7x ଆୟ ବେଳେ 16 ୱାଇ ବ୍ୟୟ। ତେଣୁ ବିର ଆମେ କ'ଣ ପାଇଲେ ନା ତାର ସଞ୍ଚୟ କେତେ? 7x minus 16 Y. Okay, ପ୍ରଶ୍ନ କ'ଣ କହୁଛି ଟିକେ ଲକ୍ଷ୍ୟ କଲ। ପ୍ରଶ୍ନ କହୁଛି ଆର ସଞ୍ଚୟ ଯେତିକି ତାର ସଞ୍ଚୟ ସେତିକି। ଇଏ 1250 ଟଙ୍କାକୁ ସିଏ 1250 ଟଙ୍କା ହେଲା। ତାହେଲେ ପ୍ରଶ୍ନ ଅନୁସାରେ ଆମେ କ'ଣ ଆସିଲେ ନା 8x minus 9, 8x minus 19 y, 8x minus 19 y is equal to କେତେ? 1250। ତାପରେ ଆରଟା କ'ଣ ଆସିଲା ବି ପାଇଁ? 7x minus 16 y is equal to 1250. Okay, 7x minus 16 y, 16 y is equal to 1250. ହେଲେ ଏଇ ଇକ୍ୱେସନ୍ ତ ଦୁଇଟା କନା ଆମେ ଅପସାରଣ କରିବା। ଆକୁ ନେଇ 7ରେ ଗୁଣିବା, ଆକୁ ନେଇ 8ରେ ଗୁଣିବା, ନା ପ୍ରତିକଳ୍ପନ କରିବା ନା ବଜ୍ରଗୁଣନ କରିବା। 1250 ଭଳିଆ ଯେଉଁ ସଂଖ୍ୟା ଅଛି, 19, 16, 8, 7। ପିଲା, ଏଇଠି ଆଉ ଗୋଟେ ସରଳ ମେଥଡ଼ ଅଛି। ଇଏ ଯେହେତୁ C1 C2କୁ ଦେଖ, C1 minus 1250, C2 minus 1250, ବା ଯେଉଁ ପଟେ ଥାଉ, ଡାହାଣ ପଟେ ରହିଲେ 1250। ୟାକୁ ଯଦି ଆମେ କ୍ୟାନସେଲ୍ କରିଦିଅନ୍ତେ ତେବେ ସୁବିଧା ହୁଅନ୍ତାନି? ଇଜିରେ ତ କ୍ୟାନସେଲ୍ ହେଇଯାଉଛି। କରିକି ଦେଖିବା। ତାହେଲେ 8x minus 19 y ଯାହା, 7x minus 16 y ସେଇଆ। ବୁଝିହେଲା? 8x minus 19 y ଯାହା, 7x minus 16 y ସେଇଆ। ତାକୁ ଆମେ ଲେଖିଦେଲେ ଯେ ସମୀକରଣ 1 ଓ 2ରୁ ସ୍ପଷ୍ଟ ଯେ 8x minus 19 y is equal to 7x minus 16 y। ତାହେଲେ ଆମେ ଆକୁ ସାଇଡ୍ ଚେଞ୍ଜ କରିପାରିବା ତ? 8x minus 7x, 8x minus 7x is equal to ଏପଟେ ଥିଲା minus 16 y, minus 16 y plus ସେପଟୁ ଆସିଲା 19 ୱାଇ। ଓକେ, ଏବେ ଦେଖିଲ କ'ଣ ପାଇଲେ? X is equal to କେତେ? X is equal to Plus 19y minus 16y, yes, 3y ମିଳିଗଲା। ତାପରେ ଆମେ ଏକ୍ସର ମାନକୁ ଯଦି ଇକ୍ୱେସନ୍ 1ରେ ପକେଇବା, ମନେ ଅଛି ତ ଇକ୍ୱେସନ୍ 1 ନା ମନେ ପକେଇଦେବି? 8x minus 19y is equal to 1200, sorry, 1250। ତାହେଲେ ଏଇଠି ପକେଇବା, x is equal to 3y ଯଦି ପକେଇବା, ତାହେଲେ କ'ଣ ପାଇବା? 3y ପକେଇବା, 8 3 24y, 24y minus 19y. Okay, then 24y minus 19y is equal to 1250. Okay, 24 minus 19, 5y. Okay, 5y is equal to 1250. ତାହେଲେ y କେତେ ଆସିଲା? Y କେତେ ଆସିଲା? Y is equal to କେତେ? 1250 by 5 କେତେ ଆସୁଛି? Yes, 250 ଆସିଗଲା। ଇକ୍ୱେସନ୍ 3 ଆସିଗଲା। Y ର ମାନକୁ ବର୍ତ୍ତମାନ ନେଇକି ସେଇ ଇକ୍ୱେସନ୍ 1ରେ ପକେଇବା। ମନେ ରହିଲା, y is equal to 250। ତାହେଲେ y ର ମାନକୁ ଆମେ ଯଦି ପକେଇବା, କୋଉଠି ପକେଇବା? ଇକ୍ୱେସନ୍ ଉପରେ, ଇକ୍ୱେସନରେ x is equal to 3y, ତାହେଲେ y ର ମାନ ପଡ଼ିଯିବ, ଟ୍ରିପଲ୍ y ନୁହେଁ ପିଲେ, ଚେଞ୍ଜ। ତାହେଲେ କେତେ ଆସିବ? 3y ମାନେ 3 into 250. Okay, 3 into 250 କେତେ? 750। ୟେସ୍, ଏକ୍ସର ମାନ ମିଳିଲା 750। ପିଲେ, ମନେ ପକେଇଲ, ଏ ର ଆୟ କେତେ, ବି ର ଆୟ କେତେ? 8x। ଏ ର ଆୟ 8x, ତ 8 into 750, 8 into 750 is equal to କେତେ? ଗୁଣି ଦିଅ। ୟେସ୍, 6000। ଦେନ୍ ବି ପାଖକୁ ଆସିବା, 7x, ତାର ସେମିତି ହେବ, 7 ଇଣ୍ଟୁ କେତେ? 7 into 750, 7 into 250 is equal to କେତେ ଆସିବ? ସରି, 7 ଇଣ୍ଟୁ 750 ଆସିଲା କେତେ? ୟେସ୍, 5250, 5250। ଓକେ, ଏ ଓ ବି ଉଭୟଙ୍କର ଆୟ ମିଳିଗଲା, କାମ ସରିଗଲା, ସମୟ ବି ସରିଗଲା। ବିରତି ପରେ ପୁଣି ସ୍ୱାଗତ। ବର୍ତ୍ତମାନ ଆମମାନଙ୍କ ଆଗରେ ଅଛି ପ୍ରଶ୍ନ 8। ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗ ଫଳ 2 ହେବ ଏବଂ ଦ୍ୱିତୀୟଟିରେ 7 ଯୋଗ କଲେ ପ୍ରଥମଟିର 2 ଗୁଣ ହେବ। ଆଉ ଥରେ ପ୍ରଥମ ଲାଇନଟା ପଢ଼ିବା। ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗ ଫଳ 2 ହେବ। ଏବେ ଆମେ ଅଭ୍ୟସ୍ତ ହେଇଗଲେଣି। ମୋତେ ବର୍ତ୍ତମାନ କୁହ, ପ୍ରଥମ ସଂଖ୍ୟାଟାକୁ କ'ଣ ନେବା? ୟେସ୍, ପ୍ରଥମ ସଂଖ୍ୟା ଏକ୍ସ। ଦ୍ୱିତୀୟ ସଂଖ୍ୟା କ'ଣ ନେବା? Okay, Y. ପ୍ରଥମର 3 ଗୁଣରୁ, ପ୍ରଥମର 3 ଗୁଣ କେତେ ମନେ କଲେଣି ଆମେ? ଓକେ, ପ୍ରଥମ ସଂଖ୍ୟାକୁ ନେବା କ'ଣ? ଏକ୍ସ। ପ୍ରଥମ ସଂଖ୍ୟା ଏକ୍ସ ଆଉ ଦ୍ୱିତୀୟ ସଂଖ୍ୟାକୁ ନେଲ ୱାଇ। ତାହେଲେ କୁହ ଏବେ, ପ୍ରଥମର 3 ଗୁଣରୁ ଦ୍ୱିତୀୟର 2 ଗୁଣ ବିୟୋଗ କଲେ ବିୟୋଗ ଫଳ 2 ହେବ। ଆକୁ ଆମେ କେମିତି ଲେଖିବା? ପ୍ରଥମ 3 ଗୁଣ, ୟେସ୍, ଏକ୍ସର 3 ଗୁଣ କେତେ? ହଁ, 3 ଏକ୍ସ ରୁ ଦ୍ୱିତୀୟର 2 ଗୁଣ ବିୟୋଗ କଲେ minus 2 y is equal to କେତେ ହେବ? 2 ହେବ। ଓକେ, 2 ହେବ। ତାହେଲେ ପିଲେ, ଆଉ ଯଦି ଆମେ ଟିକେ ସାଇଜ୍ କରିଦେବା ଯେ କ'ଣ କରିବା, ନେଇ ଆସିବା ସବୁ ତ ବାଁ ପାଖକୁ। Okay, 3x minus 2y, 3x minus 2y minus, yes, minus 2 is equal to 0। ବାଁ ପଟକୁ ନେଇ ଆସିଲି ସବୁତକ, ଡାହାଣ ପଟ 0 କରିଦେଲି। ଓକେ, ଇଏ ହେଇଗଲା ଆମର ଇକ୍ୱେସନ୍ 1। ଓକେ, ତାପରେ ପୁଣି ପ୍ରଶ୍ନ କ'ଣ କହୁଥିଲା ନା, ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର ଦ୍ୱିଗୁଣ ହେବ। ଦ୍ୱିତୀୟଟିରେ 7 ଯୋଗ କର, ୱାଇ ପ୍ଲସ୍ 7, ଠିକ୍। ପ୍ରଥମର ଦ୍ୱିଗୁଣ 2x। ମୁଁ ତାକୁ ସାଇଜ୍ କରି ଲେଖୁଛି, ପ୍ରଥମଟାକୁ ବାଁ ପଟେ ରଖୁଛି ଯେ 2x ହେଲା ପ୍ରଥମର ଦ୍ୱିଗୁଣ ଯେଉଁଟା ତୁମେ କହିଲ, 2x is equal to ଦ୍ୱିତୀୟରେ 7 ମିଶାଇଲେ ୱାଇ ପ୍ଲସ୍ 7। ଓକେ, ଆକୁ ମଧ୍ୟ ସବୁତକ ବାଁ ପଟକୁ ନେଇଯିବା, ତାହେଲେ ଆମେ କ'ଣ ପାଇବା? କହିଲେ ସିନା ହବ, ଚୁପ୍ କରି ବସୁଛ ଆଉ। Yes, 2x minus y minus 7, minus y minus 7 is equal to 0। ଠିକଠାକ ଅଛି ତ? ଇକ୍ୱେସନ୍ 1 ଆଉ 2 ଦୁଇଟାକୁ ଭଲ ଭାବରେ ଅନେଇ ପାରିଲ? ଓକେ ପିଲେ, ତମେ ଯେଉଁ ପ୍ରଣାଳୀ କଥା କହୁଥିଲ ଏଇଠି ତ ସମାଧାନ ଅଲଗା ବାଟ ବି କରିପାରିଥାନ୍ତେ। ଆମେ କ୍ରାମର୍ସ ଲକୁ ଯିବା। ଇକ୍ୱେସନ୍ ଦୁଇଟାକ ଦେଖିପାରୁଛ ନା ଦେଖିପାରୁନ? ମୁଁ ତ ସାଇଜ୍ କରିଦେବି, ତ ସାଇଜ୍ କରିଦେଉଛି, ଗୋଟେ ସେକେଣ୍ଡ। ଏଇଟା ଥିଲା ପ୍ରଥମ ଇକ୍ୱେସନ୍ ହେଲା। ପ୍ରଥମ ଇକ୍ୱେସନ୍ଟାକୁ ବର୍ତ୍ତମାନ ଟିକେ ରୁହ, ପ୍ରଥମ ଇକ୍ୱେସନ୍ଟା ନେଇ ଆସିବା, ପାଖାପାଖି ନ ରହିଲେ ତୁମକୁ ଦେଖିବାକୁ ଅସୁବିଧା ହେଉଛି। ଏତିକି କାଟି ଆଣିଲି। ଓକେ, ତାକୁ ସେ ଦ୍ୱିତୀୟ ଇକ୍ୱେସନ୍ ଉପରେ ପକେଇଦେବା। ଏବେ ଅନେଇକିରି କୁହ, ଦୁଇଟା ସାଇଜ୍ ହେଇଗଲା ତ? ଓକେ, ପ୍ରଥମ ଇକ୍ୱେସନ୍ ପାଇଁ କିଏ ଆସିଲା? A1, A2, A3 ପାଇଗଲ ନା ପାଇପାରୁନ? ସାଇଜ୍ ହେଲା ତ? ତାହେଲେ ଏଇଠି ପିଲା ଅନା, ଆମକୁ ପ୍ରଥମ କ'ଣ ବାହାର କରିବାକୁ ପଡ଼ିବ ନା ଡେଲ୍ଟା ବାହାର କରିବାର ଅଛି। ଡେଲ୍ଟା ବାହାର କଲାବେଳେ ଟିକେ ଆଗରୁ କହୁଥିଲି ଯେ ସି ଗୁଡ଼ାକୁ ଲୁଚେଇ ଦେବା। ସିକୁ ଲୁଚେଇ ଦେଲି, କ'ଣ ଦେଖାହେଉଛି? 2 3 -2 -1। ସେଇ କ୍ରମରେ ମୋତେ ଡାକ ଯେ 3 2। ଓକେ, 3 ତଳକୁ 2, ଏଠି ଲାଗେ 3 2 -2 -1, -2 ତଳକୁ -1। ଓକେ, ତା ତଳକୁ ଆମେ ଆସିଲେ ପରେ କରିବା। ଡେଲ୍ଟା ୱାଇ କେତେ ହେବ ପିଲେ କୁହ? ଏ ସରି, ଡେଲ୍ଟା ଏକ୍ସ। ଡେଲ୍ଟା ଏକ୍ସ ଦେଖ, ଡେଲ୍ଟା ଏକ୍ସ ବେଳେ ଏକ୍ସକୁ ଲୁଚେଇ ଦିଅ, ଦେଖାହେଉଛି -2 -1। ତ -2 -1। ଓକେ, ସାଇଡ଼୍ରେ ଆସିବା। କ'ଣ କରୁଛେ ଆମେ ନା ଡେଲ୍ଟା ଏକ୍ସ କରୁଛେ, ଏକ୍ସ ଲୁଚେଇଛେ, -2 -1, ତାର -2 -7। ଓକେ, -2 ତଳକୁ -7। ଓକେ, ତାର ଉତ୍ତର ମଧ୍ୟ ଆମେ କରିବା, ବ୍ୟସ୍ତ ହେବାର ନାହିଁ। ତାପରେ ଆମେ ଡେଲ୍ଟା ୱାଇ କି ପଳେଇ ଆସିବା। ଡେଲ୍ଟା ୱାଇ କି ଆସିଲେ ଆମେ କ'ଣ ପାଇଲେ? ଏଇଠି ପିଲାଏ ଭୁଲ କରନ୍ତି। ପିଲା ଇକ୍ୱେସନ୍ କ'ଣ ନା ୱାଇ କି ଲୁଚେଇଲି, ଉପରେ ଉପରେ ଡାହାଣ ପଟେ କ'ଣ ଦେଖାଉଛି? -2। ଏଇଠୁ ହିଁ ଆରମ୍ଭ କରିବ, ଏଇ ସ୍ତମ୍ଭଟା ପ୍ରଥମ ହେଲା, ମାନେ C1 C2 ଆଗ, ଦ୍ୱିତୀୟ ସ୍ତମ୍ଭଟା A1 A2। ତାହେଲେ -2 -7 ମୋତେ ଡାକ।
-2 ତଳକୁ -7। ଓକେ, ମାଇନସ୍, ତାପରେ 3 2 3 2 3 ତଳକୁ 2। ଓକେ, ଏବେ ଫିଲ୍ଅପ୍ ହେଇଗଲା। ଗୋଟା ଗୋଟା କି ସମାଧାନ କରି ଆସିବା। ଓକେ, ପିଲେ, ଏବେ ଡାକିଲ, କେତେ ଆସିଲା? 3 -1। ଓକେ, 3 -1, ତାପରେ ଏପଟେ କ'ଣଟା? -2 2। ଓକେ, -2, ତାପରକୁ 2, ସରି, ତାପରେ କେତେ ଅଛି? 2। ଉତ୍ତର କେତେ ହେଲା? -3, ଇଏ ହେଲା +4। କେତେ ହେଲା? +4 -3, 4 -3 କେତେ କହୁନ ଆଉ? ଓକେ, 1, ଡେଲ୍ଟା ହେଇଗଲା 1। ଭଲ ଅଛି ତ? ଡେଲ୍ଟା 1 ହେଇଗଲା ମାନେ ଆଉ ଟେନସନ୍ ନାହିଁ। 0 ହେଇଥିଲେ ଆମ ଟେନସନ୍ ବଢ଼େଇଥାନ୍ତା। ଓକେ, ଏବେ ଏଠି କୁହ ପିଲେ, ଡେଲ୍ଟା ଏକ୍ସ ଗଲାବେଳକୁ -2 -7,
-2 ମାଇନସ୍
-2, ତାପରେ କେତେ ଅଛି? -7। ଏପଟେ କ'ଣଟା ହେଲା? -2 -1,
-2
-1। ଆର ଉତ୍ତର କେତେ ହେଲା? ନା ହେଲା +14। ଏପଟେ ହେଲା ଫେଡ଼ିଆ କେତେ? +14ରୁ +2 ଗଲା ମାନେ 12, +12। ବଢ଼ିଆ, କେତେ ହେଲା? +12। ତଳକୁ ପଳେଇ ଆସିବା। ଏବେ ଡେଲ୍ଟା ୱାଇ ହିସାବ କରିବା। ୱାଇ ହିସାବ କଲାବେଳେ ଯିବାର ଅଛି କେଉଁ ନା -2 -2।
ଓକେ, ପକେଇ ଚାଲିବା। -2 -2,
ତାପରେ 3 -7 କ'ଣ?
ଓକେ, 3
-7। ହିସାବ କର ଏବେ। ଇଏ ହେଲା +4, ଇଏ ହେଲା କେତେ? -21, ନାଇଁ, +21, +21 +4, 21 4 25। କେଉଁଟା ଭୁଲ କଲେଣି କିରେ? ଖସିଛି କେଉଁଠି ହାତ? -2 -7, ଠିକ୍ ଅଛି। 3 2, ଇଏ ଠିକ୍ ଅଛି। -2 -1 -2 -1। ତ -2 2 ଏଠି ନା, ସେଥିପାଇଁ ଅଡ଼ୁଆ ହେଉଛି ଆଉ। ତ ଏଇଟା ହେଲା 2, ଡାକୁନ ତମେ ଆଉ। -4, ଇଏ ହେଲା +21, ମାନେ 17।
ଓକେ,
17। ଏବେ କ୍ଲିଅର? ଖାଲି ଉତ୍ତର କାଢ଼ିଦେବା। କ'ଣ? Delta x by delta.
Okay,
delta x, delta x କେତେ ବାହାରିଲା? 12 ବାଇ 1।
ଓକେ,
12 ବାଇ 1, 12, ତଳକୁ ପଳେଇ ଆସିବା, 1। 12 ବାଇ 1ଟା କେତେ? 12। ଗୋଟେ ସଂଖ୍ୟା 12। ତାପରେ ଏଇଟା ସେମିତି delta y by delta, delta ୱାଇଟା ତମେ ଦେଖୁଥା ମୁଁ। ଡେଲ୍ଟା ୱାଇ କେତେ ବାହାରିଥିଲା? ଡେଲ୍ଟା ୱାଇ 17।
ତ
17 ବାଇ 1, 17 ବାଇ 1 କେତେ ଆସିଲା ନା 17। ଓକେ, ରେ ସଂଖ୍ୟା ଦ୍ୱୟ କେତେ ଆସିଲା? 12 ଓ 17। ସଂଖ୍ୟା ଦ୍ୱୟ 12 ଓ 17। ଏବେ ପିଲା ଟେଷ୍ଟ କରିଦେଲ, ଠିକ୍ ଅଛି ତ? 12 ଦ୍ୱିଗୁଣ, ସରି, 12 ତିନି ଗୁଣ 36,
36ରୁ 17 ଦ୍ୱିଗୁଣ 34 ଗଲେ 2, ଠିକ୍ ଅଛି। ଓକେ, ତାହେଲେ ବହୁତ ସମୟ ହେଇଗଲାଣି, ଆମେ ମନ ଦେଇକରି ପଢ଼ିବା। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରଖୁଛି,